ଶଙ୍କର କୃପା କରୁଛନ୍ତି ଯମରାଜଙ୍କୁ, ମାନେ ଯୋଉ ଯମରାଜ ହେଉଛନ୍ତି ନ୍ୟାୟାଧୀଶ, ଯୋଉ ଯମରାଜ ହେଉଛନ୍ତି ଧର୍ମର ସ୍ୱରୂପ, ଯୋଉ ଯମରାଜ ହେଉଛନ୍ତି ନ୍ୟାୟ ନୀତି ଆଦର୍ଶର ପ୍ରତୀକ, ଯିଏ ହେଉଛନ୍ତି ଅନ୍ୟାୟର ବିରୋଧୀ, ଅଧର୍ମୀ ପାପୀମାନଙ୍କର ସ୍ୱୟଂ ହେଉଛନ୍ତି କାଳାନ୍ତକ, ସ୍ୱୟଂ ହେଉଛନ୍ତି କାଳ। କୋଉମାନଙ୍କ ପାଇଁ ନା ପାପୀମାନଙ୍କ ପାଇଁ, ଭୟଙ୍କର ଯାହା ପାଇଁ ସେ ହେଉଛି ପାପୀ। ପୁଣି କ'ଣ ଅପରାଧ ହେଲା ଯେ କି ଯମଙ୍କୁ ଆଜି କୃପା କରୁଛନ୍ତି ଭଗବାନ ଶଙ୍କର? କ'ଣ ଏମିତି ଭଗବାନ କୃପା କଲେ? ଆପଣ ମନେ ରଖିଥିବେ କି ନା ନାହିଁ ମୁଁ ଜାଣିନି। ଯମଙ୍କର ସବୁକିଛି ଠିକ୍ ଥିଲେ ବି ମାତୃନିନ୍ଦା ଦୋଷ ଆଜ୍ଞା ତାଙ୍କୁ ଲାଗିଥିଲା। ଆଉ ମାର ଅଭିଶାପ ଏତେ ଭୟଙ୍କର ହେଇଗଲା, ବିଗଳିତ ବିଗଳିତ ଖଣ୍ଡ ଖଣ୍ଡ ମାଂସ, ଅର୍ଥାତ୍ ପାଦ ଛିଣ୍ଡା ଯମରାଜଙ୍କର କୁଷ୍ଠ ରୋଗ, ବିଗଳିତ ଖଣ୍ଡ ଖଣ୍ଡ ପଚା ମାଂସ କାଲି ପାଦରୁ ନିର୍ଗତ ହେଉଛି ଯମରାଜଙ୍କର। ଆଉ ମନ ଭିତରେ ଯେତେ କଷ୍ଟ ଆସିଲେ ବି ଯେହେତୁ ଅପରାଧ କରିଛନ୍ତି, ମାକୁ ଗୋଇଠା ମାରିଛନ୍ତି, ଯାହାର ଫଳରେ ଆଜି ଯମରାଜ ଯେତେ କଷ୍ଟ ପାଉଥିଲେ ମଧ୍ୟ ସେ କଷ୍ଟକୁ ସବୁ ଭିତରେ ଚାପି ଦଉଛନ୍ତି ଆଜ୍ଞା। କେବଳ ଭଗବାନ ଶଙ୍କର ହିଁ ତାଙ୍କର ଏକା ସାହା ଆଉ ଭରସା। ଭଗବାନ ଶଙ୍କର ତାଙ୍କର ଗୁରୁ, ଭଗବାନ ଶଙ୍କର ତାଙ୍କର ପିତା ମାତା ବନ୍ଧୁ ବାନ୍ଧବ ସବୁ ହଉଛନ୍ତି ଶଙ୍କର। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆମେ ଶୁଣିଛେ ବାପା ଅଭିଶାପ ଦେଲେ ପଡ଼ିଯାଏ, ମା ଅଭିଶାପ ଦେଲେ ପଡ଼େ ନା। କିନ୍ତୁ ମା ଯୋଉଦିନ ତା ଅନ୍ତରରୁ ଅଭିଶାପ ଦେଇଦିଏ ନା, ସେ ଅଭିଶାପଟା ଏମିତି ଫଳପ୍ରଦ ହୁଏ, ଆପଣ ସ୍ୱୟଂ ତୁ ଏ ନ ଭୋଗିବ ଯମଦଣ୍ଡରେ। ଯୋଉ କଥାବସ୍ତୁକୁ ଆପଣ ପୂର୍ବରୁ ଶ୍ରବଣ କରିଛନ୍ତି ସେ କଥାକୁ ମନେ ପକାନ୍ତୁ। ଆଜି ସ୍ୱୟଂ ଯମରାଜ ସେଥିରୁ ମଧ୍ୟ ଆଜି କ୍ଷମା ପାଇନାହାନ୍ତି, କ୍ଷମା ପାଇନାହାନ୍ତି, କ୍ଷମା ପାଇନାହାନ୍ତି। ଅନେକ କଷ୍ଟ ପାଖରେ ଅଛି ସଖା କୃତାନ୍ତକ, ଅନେକ ଦେବାଦେବୀ କେହି ଏ ଭୟଙ୍କର ଅଭିଶାପରୁ ମୁକ୍ତି ଦେଇପାରୁନାହାନ୍ତି ଯମରାଜଙ୍କୁ। କିନ୍ତୁ କୋଉ ଦିନ ହେଲେ କୋଉ ଦେବତାଙ୍କୁ କହିନାହାନ୍ତି ଯେ କି ମୋର ଇଏ ଅବସ୍ଥାର କେମିତି ସୁଧାରିଯିବ, ସେ କଥା କହିନାହାନ୍ତି। କାରଣ ଯିଏ ନ୍ୟାୟ ନୀତି ଧରିଛି, ଆଦର୍ଶକୁ ଧରିଛି, ନୀତି ନିକିତି ଧରିଛି, ସିଏ କେମିତି ଅନୀତି ଆଚରଣ କରିବ, କର୍ମର ଫଳ କେମିତି ଭୋଗିବନି?